ସମୁଦ୍ର ଆଡୁ ସାରା ବିଶ୍ୱକୁ ବିପଦ। କିଛିଦିନ ତଳେ ପ୍ରକାଶିତ ରିପୋର୍ଟକୁ ନେଇ ଚର୍ଚ୍ଚା ହୋଇଥିଲା। ଜଳବାୟୁ ପରିବର୍ତ୍ତନ ମାନବ ସମାଜ ପାଇଁ କେତେ ବିପଦ, ତାହାର ସତ୍ୟତା ଏବେ ସାମ୍ନାକୁ ଆସିଛି। ସମୁଦ୍ରରେ ବୁଡ଼ିଯାଉଛି ପାଣିରେ ଭାସୁଥିବା ଇଟାଲୀର ସୁନ୍ଦର ସହର ଭେନିସ୍। ସହରର ପ୍ରମୁଖ ଐତିହାସିକ ଅଟ୍ଟାଳିକାରେ ଏବେ ପାଣି ଭର୍ତ୍ତି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ପୃଥିବୀ ପ୍ରତି ମାଡ଼ି ଆସୁଛି ବିପଦ। ସମୁଦ୍ରରେ ବୁଡ଼ି ଯାଉଛି ସର୍ବଦା ପାଣିରେ ଭାସମାନ ସହର। ଇଟାଲୀର ସୁନ୍ଦର ସହର ଭେନିସରେ ଆସିଲା ଭୟାନକ ବନ୍ୟା। ଇଟାଲୀର ଏ ଦୃଶ୍ୟ କେବଳ ସେହି ଦେଶ କିମ୍ବା ଭେନିସ ସହର ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବିପଦର ସତର୍କ ଘଣ୍ଟି। କାରଣ ବିଶ୍ୱ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିଛି ପାଣିରେ ଭାସୁଥିବା ଏ ସୁନ୍ଦର ସହର ଉପରେ। ସମୁଦ୍ରରୁ ମାଡ଼ି ଆସିଲା 6 ଫୁଟରୁ ଅଧିକ ଉଚ୍ଚର ଜୁଆର, ଯାହାଫଳରେ ଭେନିସରେ ଆସିଛି ଦୀର୍ଘ 6 ଦଶନ୍ଧି ଭିତରେ ସବୁଠାରୁ ଭୟଙ୍କର ବନ୍ୟା। ହୋଟେଲ, ରେସ୍ତୋରାଁ ସହ ବଡ଼ ବଡ଼ ଅଟ୍ଟାଳିକାରେ ପଶିଯାଇଛି ପାଣି। ଏହା ଦର୍ଶାଉଛି କେମିତି ସାରା ବିଶ୍ୱ ଉପରେ ଏବେ ଗ୍ଲୋବାଲ ୱାର୍ମିଂର ବିପଦ ଘନେଇ ଆସୁଛି। ଏଠି 53 ବର୍ଷ ପରେ ଏମିତି ଭୟଙ୍କର ବନ୍ୟା ଆସିଛି। ଏହା ପୂର୍ବରୁ 1966 ମସିହାରେ ଏଠି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ମଙ୍ଗଳବାର ରାତିରେ ସମୁଦ୍ରରେ 6.2 ମିଟର ଉଚ୍ଚତାର ଲହରୀ ଉଠିଲା। ଉଚ୍ଚ ଜୁଆର ଆସିବା ଫଳରେ ପୁରା ସହର ପାଣିରେ ଭରିଗଲା। ଭେନିସ ସହରର ପ୍ରମୁଖ ଐତିହାସିକ ଅଟ୍ଟାଳିକା ସବୁରେ ପାଣି ଭରିଲା। ସହରର ମେୟର କହିଛନ୍ତି ଯେ ଏହା ଏକ ଐତିହାସିକ ବିପଦ। ଏଥିରୁ ମୁକୁଳିବା ପାଇଁ ସହରବାସୀଙ୍କୁ ବହୁ ଉଦ୍ୟମ କରିବାକୁ ହେବ। ଇଟାଲୀ ସରକାରଙ୍କ ନିକଟରୁ ଆର୍ଥିକ ସହାୟତା ବି ମାଗିଛନ୍ତି ମେୟର। ଏମିତି ବନ୍ୟା ପଛରେ ପ୍ରମୁଖ କାରଣ ଜଳବାୟୁ ପରିବର୍ତ୍ତନ ବୋଲି କହିଛନ୍ତି ମେୟର। ବିଶ୍ୱବିଖ୍ୟାତ ଗ୍ରିଟି ପ୍ୟାଲେସର ବହୁ ମୂଲ୍ୟବାନ ବସ୍ତୁ ବି ପାଣି ଭରିବା ଫଳରେ କ୍ଷତିଗ୍ରସ୍ତ ହୋଇଛି। କୋଷ୍ଟଗାର୍ଡ ଟିମ୍ ଅତିରିକ୍ତ ବୋଟ୍ ଓ ୱାଟର ଆମ୍ବୁଲାନ୍ସ ମାଧ୍ୟମରେ ଉଦ୍ଧାର କାମରେ ଲାଗିଛନ୍ତି। ଭେନିସ୍ ସହରରେ ବୁଧବାରଠାରୁ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ବନ୍ୟାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସୁନ୍ଦର ସହରକୁ ପରିଦର୍ଶନ କରିବାକୁ ଆସୁଥିବା ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବାକୁ କୁହାଯାଇଛି। ଗ୍ଲୋବାଲ ୱାର୍ମିଂ କାରଣରୁ ବହୁ ଦେଶରେ ପ୍ରଦୂଷଣ ସ୍ଥିତି ଖୁବ୍ ଗୁରୁତର ହୋଇଛି। ଭେନିସ୍ ନୁହେଁ, ଏଭଳି ଦୃଶ୍ୟ ଆଗାମୀ କିଛି ବର୍ଷ ଭିତରେ ସାରା ବିଶ୍ୱରୁ ସାମ୍ନାକୁ ଆସିପାରେ। ଗତବର୍ଷ ଖରାପ ମୌସୁମୀ ଯୋଗୁଁ ଇଟାଲୀରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଭେନିସକୁ ଉଚ୍ଚ ଜୁଆର ବେଳେ ବନ୍ୟାରୁ ରକ୍ଷା କରିବା ପାଇଁ 1984 ମସିହାରେ ଏକ ପରିଯୋଜନା ପ୍ରସ୍ତୁତ କରାଯାଇଥିଲା। ହେଲେ କୋଟି କୋଟି ଟଙ୍କାର ଦୁର୍ନୀତି ଯୋଗୁଁ ଏହି ଯୋଜନା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୂର୍ବରୁ 1966ରେ ଆସିଥିବା 194 ସେଣ୍ଟିମିଟର ଉଚ୍ଚ ଲହରୀ ଯୋଗୁଁ ମାର୍କ ସ୍କୋୟାର ଏବଂ ଏହା ନିକଟସ୍ଥ ବେସିଲିକା ପାଣିରେ ବୁଡ଼ି ଯାଇଥିଲା। କିଛିଦିନ ପୂର୍ବରୁ ଆମ ଦେଶର ମୁମ୍ବାଇ, କୋଲକାତା ଭଳି ସହର ମଧ୍ୟ ସମୁଦ୍ର ପାଣିରେ ବୁଡ଼ିଯିବ ବୋଲି କରାଯାଇଥିଲା ପୂର୍ବାନୁମାନ। ସେହିପରି ଓଡ଼ିଶାର କିଛି ଉପକୂଳ ବି ସମୁଦ୍ର ପାଣିରେ ଲୀନ ହୋଇଯିବ ବୋଲି ଜଣାପଡ଼ିଛି। Bureau report, News 18 Odia.